ମୁଁ ଆପଣମାନଙ୍କ ପାଖରେ ମୋ ସାଙ୍ଗରେ ବହୁତ ଦିନ ମୁଁ ଜାଣିଛି ମାଣବାବୁଙ୍କୁ। ତୁ ତ ଆମ ସାନ ଭାଇ, ସେ ମୋର ମୈତ୍ରୀ। ସେ ଭାଇ ଆମେ ମିଶିକି ପାଠ ପଢୁଥିଲୁ ଡୋରା ସ୍କୁଲରେ, ମଦନ ଆଜ୍ଞା ଆଉ ସେ ଭାଇ ଆମର ମଧ୍ୟ ମିଶିକି ଆମେ ଡୋରା ସ୍କୁଲରେ ପାଠ ପଢୁଥିଲୁ। ଦୀନବନ୍ଧୁ ଭାଇ, ଗଞ୍ଜାମ ଜିଲ୍ଲାରୁ କୋଣ କୋଣରେ ଆସିଥିବା ସମସ୍ତେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଭାଇମାନେ, ନାଟ୍ୟ ମାଧ୍ୟମରେ ମଣିଷ ପରିବର୍ତ୍ତନ ହୁଏ। ନାଟକ ମାଧ୍ୟମରେ ଲୋକ ସମାଜର ପରିବର୍ତ୍ତନ ମଧ୍ୟ ଆମେ କରିପାରୁଛେ। ବିନା ନାଟ, ବିନା କଳାରେ କିଛି ଆମେ ଆଗକୁ ଯାଇପାରିବାନି, କାହିଁକି ନାଟ୍ୟ ହିଁ ସମାଜର ପରିବର୍ତ୍ତନ ହେଉଛି ଗୋଟିଏ ବାଟ। ତେଣୁ ଆପଣମାନେ ଯେଉଁ ବାର୍ଷିକ ଉତ୍ସବ କରିବେ, ମୋତେ ଟୁଟୁ ଭାଇ ଯେଉଁ କହିଲେ, ଆପଣ ଗଞ୍ଜାମ ଜିଲ୍ଲାରେ କେଉଁ ଜାଗା ଗୋଟେ ନିଷ୍ପତ୍ତି କରିଥିବେ। ମୁଁ ଆପଣମାନଙ୍କ ପାଖରେ।